ପ୍ରିୟ ଭକ୍ତଗଣ, କ'ଣ ଆପଣମାନେ କୌଣସି ବିବାହିତ ସ୍ତ୍ରୀ ଲୋକ ବା ଝିଅକୁ ମନେ ମନେ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଆପଣମାନେ କୌଣସି ଝିଅ ବା ସ୍ତ୍ରୀ ଲୋକକୁ ନିଜର କରିପାରୁନାହାନ୍ତି? ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଚମତ୍କାରୀ ବଶୀକରଣ ବିଧିଟିଏ କହିବି। ଏହି ବିଧିକି କରିବାର ମାତ୍ର 2 ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଖଣ୍ଡିଏ ସାଧା କାଗଜ ଆଣିବେ ଏବଂ ଆଣିଥିବା ସେହି ସାଧା କାଗଜରେ ମୁଁ ବର୍ତ୍ତମାନ ଯେଉଁପରି ଭାବେ ଗାର ଗୁଡ଼ିକ ଟାଣୁଛି, ଆପଣ ଠିକ୍ ଏହିପରି ଭାବେ ପ୍ରଥମେ 3ଟି ଗାର ଟାଣିଦେବେ, ଦେଖିପାରୁଥିବେ। ଏବଂ ଏହାପରେ ମୁଁ ଯେଉଁପରି ଭାବେ ମଝିରେ ଗାର ଟାଣିଲି 2ଟି, ଦେଖିପାରୁଥିବେ, ଆପଣ ଠିକ୍ ଏହିପରି ଭାବେ 2ଟି ଗାର ଟାଣିଦେବେ। ଏବଂ ଏହି ଯେଉଁ ଗାର ଗୁଡ଼ିକ ଟାଣିଲେ, ଏ ଗାରରେ ଆପଣ ଏରୋ ମାର୍କ ଦେଇଦେବେ। ଦେଖନ୍ତୁ, ମୁଁ ଯେଉଁପରି ଭାବେ ସାଇନ୍ର ଚିହ୍ନ ଦେଲି ସବୁ, ଆପଣ ସମସ୍ତ ଗାରରେ ଏହିପରି ଭାବେ ସାଇନ୍ର ଚିହ୍ନ ଦେବେ। ଏବଂ ଏହି ବିଧିଟିକୁ ପ୍ରିୟ ଭକ୍ତଗଣ ଆପଣମାନେ ମଙ୍ଗଳବାର ଦିନ କରିବେ। ପ୍ରିୟ ଭକ୍ତଗଣ, ଏହିପରି ଭାବେ ଆପଣ ସାଇନ୍ର ଚିହ୍ନ ଦେଇସାରିବା ପରେ କ'ଣ କରିବେ ନା, ସବା ଉପରେ 7 ଲେଖିବେ। ମୁଁ ଲେଖିଲି 7 ଏବଂ ଏହାର ପାଖରେ 7 ଲେଖିଦେବେ, 7 7। ଏବଂ ଏହାପରେ ଏ ଯେଉଁ ମଝି 2ଟି ଘର ରହିଲା, ପ୍ରଥମ ଘରରେ ହୁମ୍ ଏବଂ ଦ୍ୱିତୀୟ ଘରରେ ସଙ୍ଗ, ମନେ ରଖନ୍ତୁ ହୁମ୍ ସଙ୍ଗ। ଏବଂ ଏହାପରେ ତଳର ପ୍ରଥମ ଘରରେ ଭଲ ପାଉଥିବା ଝିଅର ନାମକୁ ଲେଖିବେ। ମୁଁ ସୀମା ଲେଖିଲି, ଆପଣ ନିଜ ପ୍ରେମିକାର ନାମ ଲେଖିବେ। ମୁଁ ରାଜୁ ଲେଖିଲି, ଆପଣ ରାଜୁ ବଦଳରେ ନିଜର ନାମ ଲେଖିବେ। ସୀମା ବଦଳରେ ନିଜର ପ୍ରେମିକାର ନାମ, ରାଜୁ ବଦଳରେ ଆପଣଙ୍କର ନାମ ଲେଖିବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ମୁଁ ସେହି ମହାଶକ୍ତିଶାଳୀ ପ୍ରଚଣ୍ଡ ବଶୀକରଣ ମନ୍ତ୍ରଟି ଲେଖୁଛି, ଆପଣ ମଧ୍ୟ ଏହି ମନ୍ତ୍ରକୁ ଲେଖିନେବେ। ପ୍ରିୟ ଭକ୍ତଗଣ, ଯେଉଁ ଝିଅ ଦିନେ ଆପଣଙ୍କୁ ଘୃଣା କରୁଥିଲା, ଏ ମନ୍ତ୍ରର 21 ଥର ଜପ କରିବା ଦ୍ୱାରା ସେ ଝିଅ ଆପଣଙ୍କ ସହିତ ଦେଖା କରିବା ପାଇଁ ପାଗଳ ହୋଇଯିବ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟି କ'ଣ ହେଉଛି ନା, ଓଁ କାଲି କପାଲି ଆମୁକଂ ଓସ୍ତମ ବଶ୍ୟମ ସ୍ୱାହା। ଦେଖି ନିଅନ୍ତୁ, ଓଁ କାଲି କପାଲି ଆମୁକଂ ଓସ୍ତଂ ବଶ୍ୟମ ସ୍ୱାହା। ଆମୁକଂ ଜାଗାରେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେହି ଝିଅର ନାମକୁ କହିବେ ଏବଂ ଏହି ମନ୍ତ୍ରକୁ ଆପଣମାନେ ମାତ୍ର 21 ଥର ପଢ଼ି ନେବେ। ପ୍ରିୟ ଭକ୍ତଗଣ, ମନ୍ତ୍ରଟିକୁ 21 ଥର ଜପ କରିସାରିବା ପରେ ଆପଣମାନେ କ'ଣ କରିବେ? ଯେଉଁ କାଗଜରେ ଆପଣମାନେ ଏହି ବିଧିଟିକୁ କରିଥିବେ ସେ କାଗଜଟିକୁ ଭଲ ଭାବରେ ଫୋଲ୍ଡ କରିନେବେ ଏବଂ କାଗଜଟିକୁ ଫୋଲ୍ଡ କରିସାରିବା ପରେ ନିଜ ମୁଣ୍ଡ ଚାରିପଟେ 7 ଥର ବୁଲେଇ ଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଘର ପାଖରେ ଥିବା ଓସ୍ତ ଗଛ ପାଖକୁ ଯିବେ, ସେଇଠି ଗୋଟିଏ ଛୋଟିଆ ଗାତ ଖୋଳି ପୋତିଦେବେ ଏବଂ ଏହି ବିଧିଟିକୁ ଆପଣମାନେ ସନ୍ଧ୍ୟା 5ଟାରୁ ରାତି 7ଟା ମଧ୍ୟରେ କରିପାରିବେ। ପ୍ରିୟ ଭକ୍ତଗଣ, ଏହି ବିଧି କରିବାର ମାତ୍ର 2 ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଦିନରାତି ଆପଣଙ୍କୁ ଫୋନ୍ କରିବ, ଆପଣଙ୍କ କଥା ହିଁ ଭାବିବ। ଧନ୍ୟବାଦ।